Welcome my children. ଆଚ୍ଛା, ତୁମେମାନେ ଭଲ ଅଛ?
ଆଜ୍ଞା।
ଭଲ ଅଛଟି?
ଆଜ୍ଞା।
ଆଉ ଆମେ ଖେଳ ଖେଳିବା ନା ପାଠ ପଢ଼ିବା? ପାଠ ପଢ଼ିବାନି? ପଢ଼ିବାନି? ଖେଳି ସାରିଲା ପରେ ପଢ଼ିବା। ଆଚ୍ଛା, ତମେ ଆର କ୍ଲାସ୍ରେ କ'ଣ ଜାଣିଥିଲ? ନୋଟ ଆଉ ମୁଦ୍ରା ଚିହ୍ନିଥିଲ? ଚିହ୍ନିନଥିଲ?
ଆଜ୍ଞା।
ଆଚ୍ଛା, ଆମେ ସେଇ କ'ଣ ସେଇ ପାଠକୁ ଆଜି ପଢ଼ିବା। ଚାଲ, ଗୋଟେ ଖେଳ ଖେଳିକି ସାରିଲା ପରେ ଆଉ ତାପରେ ଯାଇ ପଢ଼ିବା। ବୁଝିପାରିଲ? ଆଚ୍ଛା, ଆଗ ସୂଚନାଟି ଶୁଣ। ମୁଁ ତୁମକୁ ଗୋଟେ ବଲ୍ ପକେଇବି। ଯାହା ପାଖକୁ ବଲ୍ ପଡ଼ିବ, ହେଲା, ମୁଁ ତୁମକୁ କହିବି କ'ଣ, ମୁଁ ଯାହା କହିବି ତୁମେ ସେଇଆ କହିକିରି ଅନୁକରଣ କରି ଚାଲିବ। ହେଲା? ମୁଁ ଟଙ୍କା କହିବି, ତୁମେ ପଇସାରେ ପରିଣତ କରିବ। ଆଚ୍ଛା, ଷ୍ଟାର୍ଟ ହଉ। ନମସ୍କାର, ଷ୍ଟାଣ୍ଡ ଅପ୍। ଆଚ୍ଛା, ବଲ୍ଟା ନିଅ। କୁହ ଭଉଣୀ, କୁହ, 2 ଟଙ୍କାକୁ ପଇସାରେ ପରିଣତ କରି କୁହ।
200 ପଇସା।
ହଁ, ଏମିତି ଚାଲ ତମ ପାଖରେ। ହଁ।
ଭଉଣୀ, କୁହ, 3 ଟଙ୍କାକୁ ପଇସାରେ ପରିଣତ କରି କୁହ।
ହଁ, 300 ପଇସା। ଭେରି ଗୁଡ୍। ଚାଲୁ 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 ଚାଲୁ, ଖେଳ।
ଭଉଣୀ, କୁହ, 4 ଟଙ୍କାକୁ ପଇସାରେ ପରିଣତ 400 ପଇସା।
କୁହ।
କୁହ ଭଉଣୀ, କୁହ, 5 ଟଙ୍କାକୁ ପଇସାରେ ପରିଣତ କରି କୁହ।
ହଁ, ଭେରି ଗୁଡ୍, ଭେରି ଗୁଡ୍। ଚାଲୁ ଚାଲୁ।
କୁହ ଭଉଣୀ, କୁହ।
ଠିଆ ହେଇଯାଅ।
6 ଟଙ୍କାକୁ ପଇସାରେ ପରିଣତ କରି 600 ପଇସା।
ହଁ, ଚାଲୁ। ବଡ଼ ପାଟି କହ।
ଟଙ୍କାକୁ ପଇସାରେ ପରିଣତ କରି କୁହ।
700।
700 ପଇସା। ହଁ, ଭେରି ଗୁଡ୍।
8 ଟଙ୍କାକୁ ପଇସା 800 ପଇସା।
ହଁ, 800 ପଇସା। Very good.
କୁହ, 10 ଟଙ୍କାକୁ ପଇସାରେ ପରିଣତ କରି କୁହ। 1000 ଟଙ୍କା।
1000 ଟଙ୍କା? ନୋ, 1000 ପଇସା। ହଁ, ଦେ ଯା। କୁହ କୁହ କୁହ, ଖେଳ। ବଲ୍ ପକା, ବଲ୍ ପକା। ହଁ। ହଁ, କୁହ, 1100 ପଇସା। ହଁ, ତାପରେ ଦେଇଦିଅ।
କୁହ, 12 ଟଙ୍କାକୁ
ପଇସାରେ ପରିଣତ କରି କୁହ। ହଁ।
1200 ପଇସା।
1200 ପଇସା। କୁହ ତା କୁହ।
900 ପଇସାକୁ 9 ଟଙ୍କାକୁ ପଇସାରେ ପରିଣତ କରି କୁହ।
ହଁ, 900 ପଇସା। ବାସ୍, ଭେରି ଗୁଡ୍। ତାକୁ ଦେ। ହଁ, 1100 ପଇସା। ବାସ୍, ଭେରି ଗୁଡ୍। ହଁ, ଚାଲୁ ଚାଲୁ ଚାଲୁ।
କୁହ, 7 ଟଙ୍କାକୁ ପଇସାରେ ପରିଣତ କରି 700।
700 କ'ଣ ହେଲା? ପଇସା କହିବ ନା। ହଁ।
କୁହ ଭଉଣୀ, କୁହ, 1200
12 ଟଙ୍କାକୁ। ହଁ, ତାପରେ ବଡ଼ ପାଟି କୁହ।
1200।
1200 କ'ଣ ହେଲା? ପଇସା କହିବୁ ନା, ପଇସା। ବୁଝିପାରିଲ? ହଁ, ଭେରି ଗୁଡ୍। ଏମିତି ଆମେ ଟଙ୍କାକୁ ପଇସାରେ ପରିଣତ କରିବା। ହେଲା, ଜାଣିଲ ଟଙ୍କାକୁ ପଇସାରେ କେମିତି ପରିଣତ କରିବା, ପଇସାକୁ କେମିତି ଟଙ୍କାରେ ପରିଣତ କରିବା। ଆଚ୍ଛା, ଟିକେ କଳାପଟା ପାଖକୁ ପଳେଇବା। ବୁଝି ସାରିଲା ପରେ ଆମେ କାର୍ଯ୍ୟ ଫର୍ଦ୍ଦରେ କ'ଣ କରିବା? ନିଜେ କରିକିରି ଦେଖେଇବା। ଆଚ୍ଛା, ଟିକେ କଳାପଟା ପାଖକୁ ଅନାଅ। ଆଚ୍ଛା, ଆମେ ପଇସାରେ ପରିଣତ କର। ଆଚ୍ଛା, 3 ଟଙ୍କା ଅଛି, ଠିଆ ହେଇଯାଅ। ବର୍ଷା, କେତେ ଟଙ୍କା ଅଛି? 3 ଟଙ୍କା। ଆଚ୍ଛା, 3 ଟଙ୍କା ଯେ କେତେ ପଇସା?
300 ପଇସା।
300 ପଇସା। 4 ଟଙ୍କା ଏଠି କ'ଣ ଅଛି? ଜିନା, ପଢ଼, କେତେ ଟଙ୍କା ଅଛି? 4 ଟଙ୍କା। 4 ଟଙ୍କା କେତେ ପଇସା ହେଲା? ଆଚ୍ଛା, ଭେରି ଗୁଡ୍, ବସ। ଜ୍ୟୋତିର୍ମୟୀ, କେତେ ଟଙ୍କା ଅଛି? କେତେ ଟଙ୍କା? 9 ଟଙ୍କା। 9 ଟଙ୍କା କେତେ ପଇସା?
900 ପଇସା।
900 ପଇସା। ଆଚ୍ଛା, ଏଠି କେତେ ଟଙ୍କା ଅଛି ପଢ଼ିଲୁ ନମସ୍ମିତା?
7 ଟଙ୍କା 80 ପଇସା।
7 ଟଙ୍କା 80। 7 ଟଙ୍କା 80 ପଇସା ଆମେ ପଇସାରେ ପରିଣତ କଲେ କ'ଣ ହେବ?
780 ପଇସା।
780। ତାପରେ ପଢ଼ ଅର୍ପିତା, ପଢ଼, କେତେ ଟଙ୍କା ଅଛି?
15 ଟଙ୍କା 15 ପଇସା।
15 ଟଙ୍କା। ତାହେଲେ ପଇସାରେ ପରିଣତ କଲେ କେତେ ହେବ? 1515 ପଇସା। ଆଚ୍ଛା, ପଢ଼ିଲୁ ଅର୍ଚିତା, ପଢ଼ିଲୁ, ଏ କେତେ ଟଙ୍କା ଅଛି?
18 ଟଙ୍କା 25 ପଇସା।
ଆଚ୍ଛା, 18 ଟଙ୍କା 25 ପଇସାକୁ ଆମେ ପଇସାରେ ପରିଣତ କରିବା, କେତେ ହେବ?
1825।
1800 ପଇସା।
25
ତାପରେ କେତେ ଟଙ୍କା ଅଛି ପଢ଼ ଜ୍ୟୋତିର୍ମୟୀ, ପଢ଼।
12 ଟଙ୍କା
12 ଟଙ୍କା ଆଚ୍ଛା, 12 ଟଙ୍କା 20 ପଇସା ଅଛି ନା?
20 ପଇସା।
ତାହେଲେ 12 ଟଙ୍କା 20 ପଇସା କେତେ ପଇସା ହେବ ପଇସାରେ କଲେ?
1220 ପଇସା।
1220 ପଇସା। ଇଏ ଗଲା ପଇସା ପରିଣତ କଲ, ପଇସାରେ ଆମେ ପରିଣତ କଲେ। ତାହେଲେ ଆମେ ଟଙ୍କାରେ କରିବା ପରିଣତ। ହେଲା, ପଇସା ଅଛି, ଆମେ ଟଙ୍କାରେ କରିବା। ଆଚ୍ଛା, କହିଲ ଏଠି କେତେ ପଇସା ଅଛି ଲେଖା ହେଇଛି? ଆଚ୍ଛା, 400 ପଇସା ଯେ କେତେ ଟଙ୍କା? ଚାରିଟା। ମୁଁ ଯାହା ପଚାରିବି କହିବ, ସାଙ୍ଗେ ହିଁ କୁହନି। ଆଚ୍ଛା, ଠିଆ ହେଲୁ ଜିନା, ଠିଆ ହେଲୁ ଜିନା ରାଣୀ, ଠିଆ ହୁଅ। 315 ପଇସା ଅଛି ଟି? ଆଚ୍ଛା, ଟଙ୍କାରେ କରି ମୋତେ କହିଲ କେତେ ହେବ? 315 ପଇସା କେତେ ଟଙ୍କା ହେବ? ହଁ, ଭେରି ଗୁଡ଼, କୁହ କୁହ। ଆଚ୍ଛା, 3 ଟଙ୍କା 15 ପଇସା। ଆଚ୍ଛା, ଏଠି କେତେ ଅଛି ପଢ଼ିଲୁ ସ୍ୱାତିରେଖା, ପଢ଼, କେତେ ଅଛି? 1200। ଆଚ୍ଛା, 1220 ପଇସା। ତାହେଲେ କେତେ ହେବ? କେତେ ଟଙ୍କାରେ ପରିଣତ କର, କେତେ ଟଙ୍କା ହେବ? ନମସ୍ମିତା, କେତେ ଟଙ୍କା ହେବ?
12 ଟଙ୍କା 20 ପଇସା।
ଆଚ୍ଛା, ତାପରେ ପଢ଼ ଅମୃତା, ପଢ଼, କେତେ ପଇସା ଅଛି? କେତେ ପଇସା ପଢ଼। 990 ପଇସା। ଆମେ ଟଙ୍କାରେ କରିବା, କେତେ ଟଙ୍କା ହେବ? ଭେରି ଗୁଡ୍, 9 ଟଙ୍କା 90 ପଇସା। ଆଚ୍ଛା, ଏଟା କେତେ ଲେଖା ହେଇଛି? ସୁଜାତା, ସୁଜାତା କୁହ।
ଟଙ୍କା 70 ପଇସା।
ନା, ଖାଲି ପଇସାରେ ଅଛି ନା? ନୋ। କିଏ କହିବ? କିଏ କହିବ? ହଁ।
45 70 ପଇସା।
ଆଚ୍ଛା, 45 70 ପଇସା। ଆଚ୍ଛା, ଟଙ୍କା କଲେ କେତେ ହେବ? ଟଙ୍କାରେ ପରିଣତ କଲେ?
70 ପଇସା।
ଆଚ୍ଛା, କେତେ ହେବ?
45 ଟଙ୍କା।
45 ଟଙ୍କା 70 ପଇସା। ବୁଝିପାରିଲ? ଆମେ ଏମିତି ପଇସାକୁ ଟଙ୍କା କରିପାରିବା, ଟଙ୍କାରେ ପରିଣତ କରିପାରିବା। ଟଙ୍କା ଥିବ, ଆମେ ପଇସାରେ ପରିଣତ କରିପାରିବା, କ'ଣ ଜାଣିପାରିବା। ଆଚ୍ଛା, ଟିକେ ବର୍ତ୍ତମାନ ମୁଁ ତୁମକୁ କିଛି କାର୍ଯ୍ୟଫର୍ଦ୍ଦ ଦେବି, ହେଲା? ସେ କାର୍ଯ୍ୟଫର୍ଦ୍ଦରେ ତୁମେ କ'ଣ କରିବ? କରିକି ଦେଖେଇବ। ନିଅ ନମସ୍ମିତା, ଟିକେ ବାଣ୍ଟି ଦିଅ, କାର୍ଯ୍ୟଫର୍ଦ୍ଦ ବାଣ୍ଟି ଦିଅ। ବାସ୍, କାର୍ଯ୍ୟଫର୍ଦ୍ଦ ଟିକେ କରିଦେବ, ଦେଖିଆ। ହଁ, ଆଚ୍ଛା, ବାଣ୍ଟି ଦିଅ କାର୍ଯ୍ୟଫର୍ଦ୍ଦ। ସେଇଥିରେ ଲେଖିକି ମୋତେ ଦେଖାଅ କାର୍ଯ୍ୟଫର୍ଦ୍ଦରେ। ହଁ, ଦେଇଦିଅ। ଭେରି ଗୁଡ୍, ଭେରି ଗୁଡ୍। ହଁ, ଅର୍ଚିତା ବୁଝିପାରିଲ? ଆଚ୍ଛା, ସୁଜାତା ବୁଝିପାରିଲ? ଆଚ୍ଛା, କାର୍ଯ୍ୟଫର୍ଦ୍ଦରେ କରିଦେବ, କରିଦିଅ। ବୁଝିଲ? କାର୍ଯ୍ୟଫର୍ଦ୍ଦରେ କ'ଣ ଅଛି ଆଗ ଦେଖ, ଟଙ୍କା ଅଛି ନା ପଇସା ଅଛି? ବାସ୍, ତମେ ଦେଖିକି ନିଜେ ନିଜେ କର, କର, କର। ଲେଖିଦିଅ ତଳେ, ତଳେ ଲେଖ। ଟଙ୍କା ଅଛି, କ'ଣ କରିବ? କ'ଣ କରିବୁ? ଆଚ୍ଛା, ଟଙ୍କା ଅଛି, ପଇସାରେ ପରିଣତ କରିବ। ଭେରି ଗୁଡ୍, କର।
ଆଉ କି ପାରିନ?
ହଁ, ଠିକ୍ ଅଛି, ଆଉ ଟିକେ ରଖିଦିଅ, ତମେ କର। ହଁ, କର। ଆସୁଛି, ସୋଇଶ୍ରୀ ଆସୁଛି। ଭେରି ଗୁଡ୍, କରିଯା। କାହାର ସଇଲାଣି? ସଇଲାଣି ରେ ବା। ଆଚ୍ଛା, କହିଲୁ, କହିଲୁ ଅର୍ପିତା, କହିଲୁ ତମେ କ'ଣ କରିଛ? କେତେ ଟଙ୍କା ଥିଲା?
17 ଟଙ୍କା ଥିଲା, 1700 ପଇସା।
ଆଚ୍ଛା, ତମର ଥିଲା 17 ଟଙ୍କା, ତାକୁ କଲ କ'ଣ?
1700 ପଇସା।
1700 ଆଚ୍ଛା, ତମେ କଲ 1700 ପଇସା।
ପଇସା।
ଭେରି ଗୁଡ୍। ଯା, ମୁଁ ଯିବି, ପାଖକୁ ଯିବି। ବାସ୍, ତମର କେତେ ଦିଆହେଇଛି?
16 ଟଙ୍କା 25 ପଇସା।
16 ଟଙ୍କା ତାକୁ ପଇସାରେ କଲ କେତେ?
25 ପଇସା। 1625 ପଇସା।
ଭେରି ଗୁଡ୍। ତମର କେତେ ଦିଆହେଇଥିଲା ଦେଖି?
15 ଟଙ୍କା 25 ପଇସା।
ତମେ କେତେ କଲ?
1525 ପଇସା।
ବାহ, ଏ ସମସ୍ତଙ୍କୁ ଆସିଛି। ଆଉ ତମର କେତେ ଦିଆହେଇଥିଲା? ହଁ, କିଏ କହିବ? ବାସ୍।
ମୋର ଥିଲା 15 ଟଙ୍କା 20 ପଇସା।
ହଁ।
1520 ପଇସା।
ବା, ଭେରି ଗୁଡ୍। ଆଉ ସମସ୍ତେ ବୁଝିପାରିଲ ତ? କ୍ଲିଅର। ତମର କେତେ ଥିଲା? ତମର କେତେ ଥିଲା?
900।
ହଁ, କେତେ?
9।
9 ଟଙ୍କା ଥିଲା। ହଁ, ତାକୁ କଲ ପଇସାରେ କ'ଣ?
900 ପଇସା।
900 ପଇସା। ହଁ, ଟିକେ ଭଲ ହିଁ କହିବ ନା। ହଁ, ତମର କେତେ ଥିଲା?
13 ଟଙ୍କା 25 ପଇସା।
ଥିଲା, କେତେ କରିଛ?
1325।
1325। ଦେଖି ଦେଖି କରିଛ। ବାସ୍, ଭେରି ଗୁଡ୍, ଭେରି ଗୁଡ୍। କରିଛି ଆଉ 1325 ପଇସା। ତମର କେତେ ଥିଲା?
ମୋର 12 ଟଙ୍କା 20 ପଇସା।
ପଇସାରେ କରିଛ, କେତେ ହେଇଛି?
କେତେ ହେଇଛି?
1220 ପଇସା।
ହଁ, 1200 କେତେ ହେଲା ତାହେଲେ?
1220।
ହଁ, ବା, ତମର କେତେ ଥିଲା ଟଙ୍କା?
18 ଟଙ୍କା 25 ପଇସା।
ଥିଲା, ଦେଖେ।
1825 ପଇସା।
ରେ ବା, ଭେରି ଗୁଡ୍। ଓକେ, ସମସ୍ତଙ୍କୁ ଆସିଲା, ବୁଝିପାରିଲ? ତମର କେତେ ଥିଲା?
7 ଟଙ୍କା।
7 ଟଙ୍କା ଥିଲା। କେତେ କରିଛ?
700 700 ପଇସା।
ମୁଁ ତୁମ ପାଖକୁ ଯିବି, ବ୍ୟସ୍ତ ହୁଅନି।
700 ପଇସା।
ବାସ୍, ଭେରି ଗୁଡ୍। ଆଚ୍ଛା, ଶୁଭମଙ୍କର କ'ଣ ଥିଲା ବ୍ୟସ୍ତ?
9 ଟଙ୍କା 900 ପଇସା।
9 ଟଙ୍କା ଥିଲା। କରିଛ କେତେ?
9 ଟଙ୍କା 900 ପଇସା।
900 ପଇସା। ବାସ୍। ସୋୟଶ୍ରୀ, ତୁମର କେତେ ଥିଲା?
7 ଟଙ୍କା 30 ପଇସା।
କେତେ କରିଛ ଦେଖି?
730।
Very good, very good. ଆଚ୍ଛା, ତୁମେ ତ ସମସ୍ତେ ବୁଝିପାଇଲ, କ୍ଲିଅର ହେଲ। ହେ, ଟଙ୍କାକୁ ପଇସାରେ, ପଇସାକୁ ଟଙ୍କାରେ ଆରାମସେ କରିପାରିବ, ବୁଝିଲ? ତାପରେ ଚାଲ, ଆମେ କ'ଣ କରିବା? ସେଇ ପଇସାରେ ତିଆରି ହେଇଥିବା କ'ଣ ପଇସାକୁ ଆମେ କ'ଣ କରିବା? ଦୁଇ ଦୁଇଟି କରି ଯୋଗ କରିବା। Very good, many many thank.